ଏଣିକି ବିନା ୱାଇଫାଇରେ ଚାଲିବ ଇଣ୍ଟରନେଟ୍। ଲାଇଟ୍ ପଡ଼ିଲେ ଚାଲିବ ଆପଣଙ୍କ ଫୋନ୍ର ଡାଟା। ଏକଥା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି ନା? କିନ୍ତୁ ଏହା ସତ। ଖୁବ୍ଶୀଘ୍ର ୱାଇଫାଇର ବିକଳ୍ପ ଲାଇଫାଇ ଆସିବାକୁ ଯାଉଛି। ଏହାଦ୍ୱାରା ଇଣ୍ଟରନେଟ୍ ୟୁଜରଙ୍କ ଉପରେ ରେଡିଏସନର ପ୍ରଭାବ ପଡ଼ିବ ନାହିଁ। ଏପରି ଏକ ଗବେଷଣା କରି ସଫଳତା ପାଇଛନ୍ତି ଯାଜପୁରର ଛାତ୍ର ଜ୍ଞାନରଞ୍ଜନ। ଗୋଆରେ ଆୟୋଜିତ India International Innovation and Invention ଏକ୍ସପୋରେ ସେ ଏହାକୁ ପ୍ରଦର୍ଶିତ କରି 5ଟି ଗୋଲ୍ଡ ମେଡାଲ ହାତେଇଛନ୍ତି।
ଦେଖନ୍ତୁ, କଥାରେ ଅଛି କି the technology of today is the future of tomorrow. ଆଜି ଆମେ ଯାହା ବନଉଛନ୍ତି, ସେଇଟା ହିଁ ଫ୍ୟୁଚର୍ ହେଇକି ଆସୁଛି। ତ ମୁଁ ଏଇ ଯାହା ଟେକ୍ନୋଲୋଜି ବନେଇଛି, ଗୋଟେ ନୂଆ ଟେକ୍ନୋଲୋଜି ଯାହାଟା ଫ୍ୟୁଚର୍ ଆସିବାକୁ ଯାଉଛି। ଆଣ୍ଡ ୟା ଉପରେ 4 ବର୍ଷରୁ ମୁଁ କାମ କରିବା ଷ୍ଟାର୍ଟ କରିଥିଲି। 4 ବର୍ଷ ରିସର୍ଚ୍ଚ କରିଛି। ଆଫ୍ଟର 11thରେ ମୁଁ ଷ୍ଟାର୍ଟ କରିଥିଲି କାମ। ଆଉ ମୋ ନିଜ ସ୍କୁଲ PMC Jawahar Navodaya ବିଦ୍ୟାଳୟ ଏଥିରେ ବହୁତ ସହାୟତା କରିଛି। ଏଥିରେ ବହୁତ ବଡ଼ ପ୍ଲାଟଫର୍ମ ପାଇଛି ଆଗକୁ ଯିବା ପାଇଁ। କାଲି କେନ୍ଦ୍ରମନ୍ତ୍ରୀ ସେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ ଆଉ ମୋ ସାଙ୍ଗେ ମିଟ୍ କଲେ, ଆଣ୍ଡ ସିଏ ବହୁତ ଇନ୍ସପାୟାର ବି ହେଇଛନ୍ତି ଏଇ ଆଇଡ଼ିଆରୁ, because ଏଇ ଆଇଡ଼ିଆ ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଗ୍ରାମ, ଫ୍ୟୁଚରିଷ୍ଟିକ୍ ଆଇଡ଼ିଆ। ତ ସିଏ ବି ନିଜେ ମୋ ନାଁ ବି ଆନାଉନ୍ସ କରି କହିଥିଲେ କି ଜ୍ଞାନରଞ୍ଜନ ମିଶ୍ର କି ନିଜ ଶିକ୍ଷକ ଭଳି ମୁଁ ମାନିଅଛି, ଯେଉଁଥିରେ କି ନୂଆ ଟପିକ୍ ଆଉ ସବୁ ନା ସବୁ, ମାନେ ଯେକୌଣସି ଛୋଟ ଜିନିଷକୁ କେବେ ନା କେବେ ଗୋଟେ ଶିକ୍ଷକ ହେଇଥାଏ କାହା ପାଇଁ, କେବେ ନା କେବେ କିଛି ଶିକ୍ଷା ଦେଇଥାଏ କେଉଁଠି ନା କେଉଁଠି।
ବହୁତ ସମୟ ମେ ଫେଲୁଅର୍ ହେଇଛି, ଭଙ୍ଗା ଗଢ଼ା ଦୁନିଆରେ ଭାଙ୍ଗିଛି, ସଜାଡ଼ିଛି। ସେ ଯେତେବେଳେ ବାପା ମୁଁ ଏଇଆ କରିବି, ମୁଁ କିନ୍ତୁ ମନା କରେ ନାହିଁ, ତାକୁ ଇନ୍ସପାୟାର କରେ, ତୁ ଯାହା କରିବୁ ଯାହା କହିବୁ ମୁଁ ତାକୁ ଦିଏ। ଏବଂ ତାର ବ୍ଲେସିଂ ଅଛି କାହାର ନା ମା ବାପା ଆଉ ତାଙ୍କର ଗୁରୁଙ୍କର। କାରଣ ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି ଆମର ଦେବତା, ଏଙ୍କର ଆଶୀର୍ବାଦ ନ ରହିଲେ ଆଗକୁ କେହି ଯାଇପାରିବେ ନାହିଁ। ଆଉ ବେଶୀ ବଡ଼ ପେଣ୍ଡାଲ ଫିଲ୍ଡ ଦେଇଛି ତାଙ୍କୁ ଏ ନବୋଦୟ। ନବୋଦୟରେ ଏଇ ଯେଉଁ ମ୍ୟାଡ଼ାମ୍ ଆମର ଆସିଛନ୍ତି, ସେ ମ୍ୟାଡ଼ାମ୍ ତାକୁ ବହୁତ ସୁବିଧା ଦେଇଛନ୍ତି, ବହୁତ ଆଗକୁ ନେବା ପାଇଁ ତାକୁ ଏନକରେଜ୍ କରିଛନ୍ତି।
ଜ୍ଞାନରଞ୍ଜନଙ୍କ ଘର ଯାଜପୁର ଟମକା ଥାନା କବିତ୍ରା ଶାସନ ଗ୍ରାମରେ। ପିଲାଟି ଦିନରୁ କିଛି ନୂଆ କରିବାର ସ୍ୱପ୍ନ ସେ ଦେଖିଥିଲେ। ବର୍ତ୍ତମାନ ସେ ପାଣିକୋଇଲି ସ୍ଥିତ ନବୋଦୟ ବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଛନ୍ତି। ଗତ 4 ବର୍ଷ ହେଲା ସେ ପରିଶ୍ରମ କରି ଲାଇଫାଇ ଟେକ୍ନୋଲୋଜିକୁ ଉଦ୍ଭାବନ କରିଛନ୍ତି। ୱାଇଫାଇର ବହୁଳ ବ୍ୟବହାର ହେଉଥିବା ବେଳେ ଶରୀର ଉପରେ ୱେବ୍ ରେଡିଏସନର କୁପ୍ରଭାବ ପଡୁଛି। ଏଥିରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେ ଏପରି ଏକ ଉଦ୍ଭାବନ କରିଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟାଲୋକ ଦ୍ୱାରା ଲାଇଫାଇକୁ କାର୍ଯ୍ୟକ୍ଷମ କରିବାକୁ ଗବେଷଣା କରୁଛନ୍ତି। ଏହି ଉପଲବ୍ଧି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି।
ଭାବେ ବୁଝେଇବି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କ'ଣ। ଆମେ ଜ୍ଞାନେନ୍ଦ୍ର ଭଳିଆ ପିଲା ବନେଇବା, ଆତ୍ମବିଶ୍ୱାସୀ ପିଲା ବନେଇବା, ଓଡ଼ିଶାରୁ ପିଲା ବନେଇବା, ବିଶ୍ୱକୁ ବିଜୟ କରିବା ପାଇଁ ପିଲା ବନେଇବା, ଓଡ଼ିଶାରୁ ବନେଇବା। ଏଇଥିରେ ବାଛ ବିଚାର କ'ଣ?
ସିଏ ବିଦ୍ୟାଳୟର ଯାହା ମାନେ କୁହାଯାଏ କି ଗର୍ବ ଏବଂ ଗୌରବ। କେବଳ ବିଦ୍ୟାଳୟ କାହିଁକି, ଆମର ଯାଜପୁର ଡିଷ୍ଟ୍ରିକ୍ଟଟା, ସମଗ୍ର ଓଡ଼ିଶା ସହ ମୁଁ କହିବି ଭାରତର ମଧ୍ୟ ସେ ଗୋଟେ ଏକ୍ଜାମ୍ପଲାରୀ ଷ୍ଟୁଡେଣ୍ଟ।
ଇଣ୍ଟରନେଟ୍ ଯୁଗରେ ନୂତନ ଜ୍ଞାନକୌଶଳ ମାଧ୍ୟମରେ ନୂଆ ନୂଆ ଉଦ୍ଭାବନ କରାଯାଉଛି। ଏହାରି ମଧ୍ୟରେ ଯୁକ୍ତ 2 ଛାତ୍ର ନୂତନ ଟେକ୍ନୋଲୋଜି ବାହାର କରିବାରେ ସକ୍ଷମ ହୋଇଥିବାରୁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।